ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣିହାଁ ବ୍ଲକର ବଡ଼ହରା, ସାନହରା, ସାନତ୍ରିବିଡ଼ା, ଚନ୍ଦ୍ରବିଲି, ଆମ୍ବପାଳ, ବିଜୁଗୋଳ, ଭୀମକାଣ୍ଡ, ପବିତ୍ରମୋହନ ଉଚ୍ଚ ବିଦ୍ୟାଳୟ କଣିହାଁ, ବଡ଼ଗୁଣ୍ଡରି ମତଦାନ କେନ୍ଦ୍ରଠାରେ ଯୋଗଦେଇ ମତଦାତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ।
ଆଜି ହେଇଛି, ତାର ପ୍ରତିଫଳନ ଆଜି ସବୁ ଗାଁରେ ହେଇଛି। ସେ ବିକାଶ ଧାରାକୁ ଆୟତ୍ତ କରି ଯେତେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ଅକୁଣ୍ଠ ଆଶୀର୍ବାଦ ରହିଛି। ନିଶ୍ଚିତ ଭାବରେ ଏ 9 ନମ୍ବର ଜୋନ୍କୁ ଅଗ୍ରଣୀ ଜୋନ୍ରେ ପରିଣତ କରିବା ପାଇଁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଅଞ୍ଚଳବାସୀ ସମସ୍ତେ ମନସ୍ଥ କରିସାରିଛନ୍ତି। ଏବଂ ଧନ୍ୟବାଦ ଦେବି କଣିହାଁ ଅଞ୍ଚଳର ସମସ୍ତ ଭୋଟର ଭାଇ ଭଉଣୀ ଗୁରୁଜନମାନଙ୍କୁ। ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ ଗୋଟିଏ କଥା ଚିନ୍ତା କରୁଛନ୍ତି ଯେ ବିକାଶ ଆଜି ଯଦି ହେଇଛି ଆମ ତାଳଚେର ନିର୍ବାଚନ ମଣ୍ଡଳୀରେ ଏବଂ ଯଦି ଆମ ଅନୁଗୁଳ ଜିଲ୍ଲାରେ କିମ୍ବା ଆମ ଓଡ଼ିଶାରେ ହେଇଛି, ତାହା କେବଳ ସମ୍ଭବ ହେଇପାରିଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଏଣୁ ଆଗାମୀ ଦିନରେ ଆମେ ଆହୁରି ବ୍ୟାପକ କରିବୁ ଏ କାର୍ଯ୍ୟକ୍ରମକୁ ଏବଂ ତୃଣମୂଳ ସ୍ତରକୁ ଆହୁରି କେମିତି ପହଞ୍ଚିବ, ପ୍ରତ୍ୟେକ ସୁବିଧା ସୁଯୋଗ କେମିତି ଦିଆଯିବ ସମସ୍ତ ଅଧିବାସୀଙ୍କୁ, ତା ପାଇଁ ଆମେ ସରପଞ୍ଚ ହୁଅନ୍ତୁ, ସମିତି ମେମ୍ବର ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ସମସ୍ତେ ଏକାକାର ଭାବରେ ନେଇକି ଆଗକୁ ବଢ଼ିବୁ। ଏ ସଂକଳ୍ପ ନେଇ ଆମେ କାର୍ଯ୍ୟକ୍ରମ କରୁଛୁ।
ଆପଣ ଗ୍ରାମ ପଞ୍ଚାୟତ ଆଜି ଏବେ ଯେଉଁ ଆମର 6 ନମ୍ବର ୱାର୍ଡ଼ ଆସିଛନ୍ତି ବୁଲିବା ପାଇଁ, ତ ସବୁ ଆଦିବାସୀ?
ହଁ, ସମସ୍ତ ପ୍ରଥମେ ବଡ଼ହାରରୁ ଷ୍ଟାର୍ଟ କଲି। ବଡ଼ହାର, ସାନହାର, ଖଣ୍ଡିଆପଦା ସାହି, ତାପରେ ସାନତ୍ରିବିଡ଼ା ହାଇସ୍କୁଲ, ତାପରେ ଆମର ବଡ଼ ତ୍ରିବିଡ଼ା ହାଇସ୍କୁଲ, ଚନ୍ଦ୍ରବିଲି, ତାପରେ ବିଜୁଗୋଳ। ଆମ ୟା ପୂର୍ବରୁ ଆମ୍ପାଳ ମଧ୍ୟ ଯାଇଛି। ଲୋକମାନଙ୍କର ଆଗ୍ରହ, ଲୋକମାନଙ୍କର ଭଲ ପାଇବା ସ୍ପଷ୍ଟ ବାରି ହେଉଛି କିଭଳି ଭାବରେ ଆଗାମୀ ଏଇ ଯେଉଁ
ଏଇ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଏବେ ଯେଉଁ ବିଜେଡ଼ି ଆସିବ ବୋଲି ଆପଣ ମୋଟାମୋଟି ଅଛି?
ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଆଶା ଭରସା ଅଛି କଣିହାଁବାସୀଙ୍କ ଉପରେ। ଗତ ଥର ଯାହା ହେଇଥିଲା, ସେ ଅନୁଭବ କରିଛନ୍ତି ଯେ ସେ କ୍ୟାଣ୍ଡିଡେଟ୍ କେବେ ଦିନେ ହେଲେ ଜିଲ୍ଲା ପରିଷଦ ଯିଏ ହେଇଥିଲେ, ସେ ଗୋଟିଏ ଦିନ କେଉଁ ଗାଁକୁ ବୁଲିନାହାନ୍ତି, ସୁଖ ଦୁଃଖରେ ରହିନାହାନ୍ତି। ଏଣୁ ଆମେ ଆଶାବାଦୀ, ଆମେ ଲୋକମାନଙ୍କ ସହିତ ରହିଛୁ, ବଞ୍ଚିଥିବା ପର୍ଯ୍ୟନ୍ତ ରହିବୁ ଏବଂ ନବୀନ ବାବୁଙ୍କର ନୀତି ଆଦର୍ଶ ଏବଂ ଶୃଙ୍ଖଳାଗତ ଭାବରେ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ନବୀନ ବାବୁଙ୍କର ଯେଉଁ ଆହ୍ୱାନ ରହିଛି, ସେ ଆହ୍ୱାନକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଏବଂ ତାହା ତଳ ସ୍ତରରେ କେମିତି ପହଞ୍ଚିବ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ଏଇ ତ ଯେଉଁ ଆମେ ବିଜେଡ଼ି ତରଫରୁ ଯେଉଁ ଆମର ଜିଲ୍ଲା ପରିଷଦ ପାଇଁ
ନିଶ୍ଚିତ ଭାବରେ, କାହିଁକିନା ଦଳ ଆମର ନୀତି ଆଦର୍ଶର ଦଳ, କଥା କମ୍।